ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ପୁଣି ସୁନା ଦର 5000 ଟଙ୍କା କମିଛି, ଟିକଟକ୍ ବର୍ତ୍ତମାନ ଭାରତକୁ ପୁଣି ଆସୁଛି, ମୁକେଶ ଅମ୍ବାନୀ ଆଣୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ କଡ଼ା ଆଦେଶ ରହିଛି। ତା ସହିତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ଖୁସି ଖବର ଅଛି। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର ପୁଣି ଆସିଯାଉଛି। ତା ସହିତ ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହି 9 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 314ରେ ପହଞ୍ଚିଥିବା ବେଳେ ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି କଟକ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ, ସେହିପରି ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଜି କରୋନାରେ ମୃତ୍ୟୁବରଣ କରିଥିବା ସମସ୍ତ ପୁରୁଷ ଅଛନ୍ତି। ଏହା ସହ ରାଜ୍ୟରେ ମୋଟ କରୋନାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 314ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା ଭଦ୍ରକ ଚାନ୍ଦବାଲି ଏନ୍ଏସିକୁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଛି। ଗୁରୁବାର ଓ ଶୁକ୍ରବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶନିବାର, ରବିବାର ସାପ୍ତାହିକ ସଟ୍ଡାଉନ୍ ଥିବାରୁ 4 ଦିନ ବନ୍ଦ ରହିବ ଚାନ୍ଦବାଲି ଏନ୍ଏସି ଅଞ୍ଚଳ, ଯାହାକି ଭଦ୍ରକ ଚାନ୍ଦବାଲି ଏନ୍ଏସିକୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଗତ 24 ଘଣ୍ଟାରେ 66,999 କରୋନା ପଜିଟିଭ୍ ବାହାରିଛନ୍ତି। ଏହା ସହ ମୋଟ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 23,96,637 ପହଞ୍ଚି। ସେହିପରି ଗୋଟେ ଦିନରେ 942 ଜଣଙ୍କର ମୃତ୍ୟୁ ହୋଇଛି ଭାରତରେ। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 47,033କୁ ବୃଦ୍ଧି ପାଇଛି। ଦେଶରେ ଏବେ 6,53,622 ଜଣ ସକ୍ରିୟ ରୋଗୀ ଥିବାବେଳେ 16,95,982 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଭାରତରେ ଆଜି 66,999 ପଜିଟିଭ୍ ବାହାରିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 942କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 40,000ରୁ ଅଧିକ କୋଭିଡ ଟେଷ୍ଟ କରାଯାଇଛି। ଏନେଇ ଗୁରୁବାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। କ୍ରମାଗତ ଭାବେ 4 ଦିନ ହେଲାଣି ଟେଷ୍ଟିଂ ବୃଦ୍ଧି ପାଇଛି ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15ରୁ ଖୋଲିବ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଓପିଡି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗା ଗୁରୁବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଲୋକେ ଡାକ୍ତରଖାନାକୁ ଆସିବା ବେଳେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖି ଆସିବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ସବୁଠାରୁ ଓଡ଼ିଶାରେ ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। 1981 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି ସଂଗରୋଧ କେନ୍ଦ୍ରରୁ 1225 ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ 756 ରହିଛି। ଆଜି 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 52,653କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 274 ବାହାରିଥିବା ବେଳେ ଅନୁଗୁଳରୁ 6, ବାଲେଶ୍ୱରରୁ 59, ବରଗଡ଼ରୁ 27, ଭଦ୍ରକରୁ 65, ବଲାଙ୍ଗୀରରୁ 27, ବୌଦ୍ଧରୁ 2, କଟକରୁ 131, ଦେବଗଡ଼ରୁ 16, ଢେଙ୍କାନାଳରୁ 39, ଗଜପତିରୁ 8, ଗଞ୍ଜାମରୁ 267, ଜଗତସିଂହପୁରରୁ 42, ଯାଜପୁରରୁ 60, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 39, କନ୍ଧମାଳରୁ 179, କେନ୍ଦ୍ରାପଡ଼ାରୁ 29, କେନ୍ଦୁଝରରୁ 23, କୋରାପୁଟରୁ 97, ମାଲକାନଗିରିରୁ 64, ମୟୂରଭଞ୍ଜରୁ 37, ନବରଙ୍ଗପୁରରୁ 18, ନୟାଗଡ଼ରୁ 56, ନୂଆପଡ଼ାରୁ 16, ପୁରୀରୁ 77, ରାୟଗଡ଼ାରୁ 55, ସମ୍ବଲପୁରରୁ 38, ସୋନପୁରରୁ 57, ସୁନ୍ଦରଗଡ଼ରୁ 145 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 36,478 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 15,808ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ପୁଣି ଟିକଟକ୍ ଆସିବା ନେଇ ଆସିଛି ବଡ଼ ଖବର। ଦେଶରେ ଯୁବଗୋଷ୍ଠୀଙ୍କ ପସନ୍ଦର ଚାଇନା ଆପ୍ ଟିକଟକ୍କୁ ପୁଣି ଥରେ ଏଣ୍ଟ୍ରି କରିପାରିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍କୁ ଭାରତ ବ୍ୟବସାୟ କିଣିପାରେ ବୋଲି ସୂଚନା ମଧ୍ୟ ମିଳୁଛି। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ଏବଂ ମୁକେଶ ଅମ୍ବାନୀଙ୍କ ମାଲକାନଗିରିରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି, ଯାହାକି ରିଲାଏନ୍ସ ଜିଓ ବର୍ତ୍ତମାନ ପୁଣି ଟିକଟକ୍ କିଣିବାକୁ ଯାଉଛି ବୋଲି ସୂଚନା ମଧ୍ୟ ମିଳୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଭାରତରେ ପୁଣି ଟିକଟକ୍ ଆସିବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଜିଓ ବର୍ତ୍ତମାନ ପୁଣି ଜିଓ ସିମ୍ ବର୍ତ୍ତମାନ ଟିକଟକ୍ ଆଣୁଛି, ତ ଆପଣଙ୍କ ମତାମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଖବର, ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏହାପରେ ବାଣିଜ୍ୟ ଓ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଆସନ୍ତା 21 ତାରିଖରୁ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପ୍ରଥମ ବର୍ଷ ପଢ଼ା ପାଇଁ ନାମ ଲେଖାକୁ ଆବେଦନ କରିବା ହେବ। ଅଗଷ୍ଟ 21 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଅପରପକ୍ଷରେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବେଦନ ଫି କମାଇ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ସ୍ମାମ୍ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଥିବା ସହିତ ଏହା ସହ ଏସ୍ଏସ୍ସି, ଏସ୍ଏସ୍ଡି ପିଲାମାନଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି, ଯାହାକି 21 ତାରିଖଠାରୁ ପୁଣି ଆଡ଼ମିସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ସୁନା ଦର କମିଲା। 10 ଗ୍ରାମ ପ୍ରତି 51,410 ଟଙ୍କାରେ ପହଞ୍ଚିଥିବା ସୂଚନା ମିଳିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,410 ଟଙ୍କା ଛୁଇଁଛି, ଯାହାକି ବର୍ତ୍ତମାନ ପୂର୍ବରୁ ରେକର୍ଡ଼ ସଂଖ୍ୟକ ଥିଲା, ଯାହାକି ଯେବେକି ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ସୁଦ୍ଧା 24 କ୍ୟାରେଟ୍ ସୁନାର ମୂଲ୍ୟ, 22 କ୍ୟାରେଟ୍ ସୁନାର ମୂଲ୍ୟ 54,700 ଟଙ୍କା ଥିବାବେଳେ, 53,410 ଟଙ୍କା ଥିବାବେଳେ ଏବେ ବର୍ତ୍ତମାନ ସୁନା 10 ଗ୍ରାମକୁ 51,410 ଟଙ୍କା ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 52,410 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କିଛି ଅମାନିଆଙ୍କ ପାଇଁ ପରିସ୍ଥିତି ଗୁରୁତର ହେବା ଲାଗିଛି। ରାଜ୍ୟରେ ବାରମ୍ବାର ସଚେତନତା ସତ୍ତ୍ୱେ ସେମାନେ କଟକଣା ମାନୁନାହାନ୍ତି। ତେଣୁ ଏହି ଅମାନିଆଙ୍କୁ ସାବାଡ଼ କରିବା ଲାଗି ରାଜ୍ୟ ସରକାର ଶେଷରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି। ମାସ୍କ ବ୍ୟବହାର ନ କଲେ କିମ୍ବା ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଅଥବା ସାମାଜିକ ଦୂରତା ଉଲ୍ଲଂଘନ କଲେ ଏଣିକି ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଏସବୁ ନିୟମ ଉଲ୍ଲଂଘନ କଲେ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଜୋରିମାନା, 1 ଲକ୍ଷ ଟଙ୍କାର ଜୋରିମାନା ହେବ। ଏହା ସହ ସ୍ଥଳ ବିଶେଷରେ ଉଭୟ ଦଣ୍ଡବିଧାନ ବି କରାଯାଇପାରେ। ଏହି ଉଦ୍ଦେଶ୍ୟରେ ମହାମାରୀ ଅଧିନିୟମରେ ଏକ ବଡ଼ ଧାରଣା ସଂଶୋଧନ କରିବା ଲାଗି ଅଧ୍ୟୟନ ଆଣିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ଏଣିକି ସମସ୍ତ ଅମାନ୍ୟମାନଙ୍କ ପାଇଁକା ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଆପଣ ସତର୍କ ହୋଇ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ଯଦି ଆପଣ ଧରା ପଡ଼ୁଛନ୍ତି, ଏବେ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତା ସହିତ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ ଯେ ସରକାରଙ୍କ ଏ ନିୟମରେ। ପରବର୍ତ୍ତୀ ଖବର, କରୋନା ପ୍ରଭାବିତ ଆର୍ଥିକ ଅବସ୍ଥାକୁ ସଜାଡ଼ିବା ଲାଗି ସରକାର ଖୁବ୍ ଶୀଘ୍ର ଆଣିପାରନ୍ତି ଆଉ ଏକ ବୁଷ୍ଟର ଡୋଜ୍। ଭିତ୍ତିଭୂମି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା ଲାଗି ନୂଆ ଘୋଷଣା ହୋଇପାରେ। ସ୍ଥାନୀୟ ଶିଳ୍ପକୁ ଅଧିକ ପ୍ରତିଯୋଗିତାମୂଳକ କରିବାକୁ ଏ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଟିକସ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବା ସମୟରେ ଏଥିରେ ଟିକସଦାତାଙ୍କ ହିତ ପାଇଁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବା ସହିତ ଏହାପରେ ପ୍ରଧାନମନ୍ତ୍ରୀ ମୋଦି ବୁଷ୍ଟର ଡୋଜ୍ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି, ଯାହାକି ଖୁବ୍ ଶୀଘ୍ର ଆଉ ଏକ ପ୍ୟାକେଜ୍ ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ସମସ୍ତ ଗରିବ ଶ୍ରମିକଙ୍କଠୁ ଆରମ୍ଭ କରି ଯେଉଁମାନଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ ବା ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର। କାହିଁକିନା ସେମାନଙ୍କୁ ମଧ୍ୟ ଯଦି ରାସନ କାର୍ଡ଼ଟି ଆସିନାହିଁ, ସେମାନେ ଯଦି ଆପ୍ଲାଏ କରିଥିଲେ ସେମାନଙ୍କୁ ମଧ୍ୟ ମିଳିପାରିବ ରାସନ। ତାହା ସହିତ ଏବେ ବଡ଼ ଖୁସି ଖବର ଆସିଅଛି ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ରାସନ କାର୍ଡ଼ ଆସିବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ ଯେ ପୂର୍ବରୁ ଅଲରେଡ଼ି ମେ ମାସରେ ଅଲରେଡ଼ି 2 ଲକ୍ଷରୁ ଅଧିକ ରାସନ କାର୍ଡ଼ ନୂଆ ଲିଷ୍ଟ ଅଲରେଡ଼ି ଆସିଅଛି। ତା ସହିତ ଅଲରେଡ଼ି ଆପଣ ଜାଣିଥିବେ ଯେ ବର୍ତ୍ତମାନ ଅଗଷ୍ଟ ମାସ 10 ତାରିଖଠୁ ପୁଣି ବର୍ତ୍ତମାନ 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ 2 ମାସର ପ୍ରଥମ ରାସନ ସାମଗ୍ରୀ ଦିଆଯାଉଛି। ପୂର୍ବ ପୁଣି ଆଉ 3 ମାସ ପୁଣି ଦିଆଯିବ, ଯାହାକି 2 ମାସ ପରେ ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଗରିବ ଶ୍ରମିକ ଅଛନ୍ତି ଓଡ଼ିଶାରେ, ବର୍ତ୍ତମାନ ମୋଦି ଆମର ନବୀନ ସରକାର ବର୍ତ୍ତମାନ ଖୁବ୍ ଶୀଘ୍ର ଘୋଷଣା କରୁଛନ୍ତି, ଯାହାକି ଯେଉଁ ସବୁ ଗରିବ ଶ୍ରମିକ ଲୋକ ଅଛନ୍ତି, ରାସନ କାର୍ଡ଼ରୁ ବଞ୍ଚିତ ହୋଇ ଅଛନ୍ତି, ସେମାନଙ୍କୁ ଯାହାକି 5 ମାସର ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ନେଇ ଖୁବ୍ ଶୀଘ୍ର ମଧ୍ୟ ବଡ଼ ନିଷ୍ପତ୍ତି ସେମାନଙ୍କର ଆସୁଛି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କୁ ଏଥିରେ ମଧ୍ୟ ଉପକୃତ ହେବାକୁ ଯାଉଛନ୍ତି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନେ ଯଦି ପ୍ରକୃତ ଯୋଗ୍ୟ, ତ ସେମାନଙ୍କର ମଧ୍ୟ ଅଗଷ୍ଟ ମାସ ଶେଷ ବା ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ସେମାନଙ୍କ ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି, ଯଦି ଆପଣ ଆପ୍ଲାଏ କରିଥିଲେ। ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ 15 ଦିନ ହେଉ ବା ଆପଣଙ୍କୁ ଏକ ମାସ ମଧ୍ୟରେ ମିଳିଯିବ। ଆଉ ରାସନ କାର୍ଡ଼ଟି ଆପଣଙ୍କ ଘରେ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ 2 ମାସ ମଧ୍ୟ ସମୟ ଲାଗିଯିବ। କେବଳ ଲିଷ୍ଟରେ ନାଁ ଆଡ଼୍ ହେଉ ଆପଣଙ୍କୁ ଗୋଟେ ମାସ ସମୟ ଲାଗିଯିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ମେ ମାସରେ ମଧ୍ୟ ବହୁତ ସାରା ଲୋକ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆସିସାରିଛି। ଲିଷ୍ଟ କେବଳ ଆଡ଼୍ ହେଇଛି, ରାସନ କାର୍ଡ଼ଟି ଘରେ ପହଞ୍ଚୁ ପହଞ୍ଚୁ ତାଙ୍କର ମଧ୍ୟ ସମୟ ଲାଗିଯିବ, ଆହୁରି ଏକ ମାସ ଲାଗିଯିବ। ତ ଏହିପରି ଭାବେ ବର୍ତ୍ତମାନ ରାସନ କାର୍ଡ଼ର ସିଚୁଏସନ୍ ଅଛି। ତ ନିଶ୍ଚିତ ଭାବେ ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ବା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଜିଠାରୁ ରାଜ୍ୟରେ ବଢ଼ିପାରେ ବର୍ଷା। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାରେ 2ରୁ 3 ଦିନ ବର୍ଷା ପ୍ରକୋପ ଅଧିକ ରହିବ। ଉପକୂଳ ଠାରୁ ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ, ଏଇଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହାକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଆଜିଠାରୁ ରାଜ୍ୟରେ ଅନେକ ଜାଗାରେ ବର୍ଷା ସମ୍ଭାବନା ଅଧିକ ରହିବ। କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ସମ୍ବଲପୁର ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ସେହିପରି 14 ତାରିଖରେ ପୁରୀ, କନ୍ଧମାଳ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଦେବଗଡ଼ ସ୍ଥାନରେ ପ୍ରବଳ ବର୍ଷା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ନିଶ୍ଚିତ ଭାବେ ଏଇ 2-3 ଦିନ ଏବେ ବର୍ଷା ଅଧିକ ରହିବ। ସେହିପରି 17 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଲଘୁଚାପ ବର୍ଷା ହେବାକୁ ଯାଉଛି। ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ। ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର, କାହିଁକିନା ଭତ୍ତା ପେନ୍ସନ୍ଧାରୀଙ୍କୁ ବର୍ତ୍ତମାନ ଭତ୍ତା ସାଥିରେ ପୁଣି 1000 ଟଙ୍କା ସରକାର ଦେବେ ବୋଲି ବର୍ତ୍ତମାନ ସୂଚନା ଆସିସାରିଛି। ବର୍ତ୍ତମାନ ଅଲରେଡ଼ି ଯାହାକି 20 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ସାଥିରେ ଅଲରେଡ଼ି 1000 ଟଙ୍କା ଲେଖାଏଁ ଅଲରେଡ଼ି ମିଳିସାରିଛି। ସାମାଜିକ ଜାତୀୟ ଯୋଜନାରେ ଯେଉଁ ସବୁ ଲୋକ ଭତ୍ତା ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ଅଲରେଡ଼ି ଯାହାକି ମିଳିସାରିଛି 1000 ଟଙ୍କା ଲେଖାଏଁ। ବର୍ତ୍ତମାନ ଆଉ ଯେଉଁ ଅଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବର୍ତ୍ତମାନ ଅଗଷ୍ଟ ମାସ ଭିତରେ ହିଁ ବର୍ତ୍ତମାନ ସମସ୍ତଙ୍କୁ ଭତ୍ତା ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ଭତ୍ତା ସାଥିରେ ପୁଣି 1000 ଟଙ୍କା ଲେଖାଏଁ ସରକାର ଦେବେ ବୋଲି ଘୋଷଣା କରିସାରିଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ଖୁସି ଖବର କ'ଣ ଆସିଛି ନା, ଯେଉଁମାନଙ୍କର ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ତା ସହିତ ଆଧାର ଲିଙ୍କ ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇନାହିଁ, ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିସାରିଛି। କେବଳ ଅଗଷ୍ଟ ମାସରେ ସେମାନଙ୍କୁ, ଯେଉଁମାନେ ସୁଦ୍ଧା ଏପର୍ଯ୍ୟନ୍ତ ଲିଙ୍କ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ ବୋଲି ଯାହାକି ନବୀନ ସରକାର ଘୋଷଣା କରିଦେଇଛନ୍ତି। ସମସ୍ତଙ୍କ ପାଇଁ ଖୁସି ଖବର। ତ ବର୍ତ୍ତମାନ ସୁଦ୍ଧା ଆପଣ ଏପର୍ଯ୍ୟନ୍ତ ଭତ୍ତା ପାଇଛନ୍ତି ନା ନିଶ୍ଚୟ? ତ ନବୀନ ସରକାର ଘୋଷଣା କରିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଆପଣମାନେ ଭତ୍ତା ପେନ୍ସନ୍ ପାଇଛନ୍ତି ନା ନାହିଁ? ନବୀନ ସରକାର ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ଆପଣ ଏପର୍ଯ୍ୟନ୍ତ ଭତ୍ତା ପାଉଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ।